ଅନଲାଇନ୍ ଡିଲ୍ ହେଲା ମହଙ୍ଗା, ଗ୍ରାହକ ସାଜିଲେ ବନ ବିଭାଗ କର୍ମଚାରୀ। ଆର୍ କେନ୍ତା ହିସାବରେ ଇମାନେ ତାକୁ ପଞ୍ଝାରେ ପକେଇଲେ ଆର୍ କାଣା କହୁଛନ୍, ଦେଖୁନ୍ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ହଁ, ଇଏ ଦେଖନ୍ତୁ, ତାର ଯେଉଁ ବିଜନେସ୍ ଥିଲା ଆମର ବନ୍ୟ ପକ୍ଷୀର ବିଜନେସ୍, ସେ ପକ୍ଷୀ ପୁରା ହାଇଟେକ୍ ମାଧ୍ୟମରେ ସେ କରୁଥିଲା, ଯାହାକି ୟୁଟ୍ୟୁବରେ ଗୋଟେ World of Farms and Pets ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଖୋଲିଥିଲା ଏବଂ ଲାଇଭ୍ ପକ୍ଷୀମାନଙ୍କୁ ସିଏ ୟୁଟ୍ୟୁବରେ ଶୋ କରୁଥିଲା। ଶୋ କଲା ପରେ ସେ ଲୋକଙ୍କ ସହିତ ଡିଲ୍ କରୁଥିଲା ଏବଂ ଡିଲ୍ କଲା ପରେ ସିଏ ତାଙ୍କ ପାଖରେ ନେଇକି ପହଞ୍ଚାଉଥିଲା। ତ ଏଇ ଯେଉଁ ଡିଲ୍ଟା ଥିଲା, ସିଏ ଆମ ସହିତ 14,000ର ଡିଲ୍ କରିଥିଲା। ତ ମିନ୍ସ ଗୋଟେ ଶାରୀକୁ ସିଏ 7,000 ରୁପିଜ୍ରେ ସେ ବିକ୍ରି କରିବା ପାଇଁ ବିକ୍ରି କରୁଛି। ତ ସେଇ ପରିପ୍ରେକ୍ଷୀରେ ଆମେ ତାକୁ 5,000 ରୁପିଜ୍ ଆଡ଼ଭାନ୍ସ ଦେଇକି ଆମେ ତାକୁ ଡିଲ୍ କନଫର୍ମ କଲୁ ଏବଂ ସିଏ ଯେତେବେଳେ ଆମକୁ ଆଣିକି ହ୍ୟାଣ୍ଡ ଓଭର୍ କରିବା ପାଇଁ ଚେଷ୍ଟା କରୁଥିଲା, ସେଇ ସମୟରେ ତାକୁ ଆମେ ଆରେଷ୍ଟ କଲୁ, ଜବତ କଲୁ। ହଁ, ଦେଖନ୍ତୁ, ଆମେ ଲାଷ୍ଟ 15 ଡେଜ୍ ଆମେ ତାକୁ ଟ୍ରାକ୍ କରୁଥିଲୁ, ସିଏ କେଉଁଠି ଯାଉଛି, କ'ଣ ମୁଭମେଣ୍ଟ କରୁଛି, ଡିଟେଲ୍ ତା'ର ଆମେ ମୁଭମେଣ୍ଟ କଲା ପରେ ଆମେ ଗତକାଲି ରାତି ପାଖାପାଖି 8ଟା ପାଖାପାଖିରେ ଆମେ ତାକୁ ଆପ୍ରେହେଣ୍ଡ କରିପାରିଥିଲୁ ଏବଂ ତାକୁ ଆଜି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯିବ। ସିଏ ତପସ୍ୱିନୀ ଟ୍ରେନ୍ରେ ସିଏ ଆସିଲା। ତପସ୍ୱିନୀ ଟ୍ରେନ୍ରେ ଆସିଲା ପରେ ସିଏ ଆମକୁ ବିର୍ସା ମୁଣ୍ଡା ଯେଉଁ ଷ୍ଟାଡ଼ିୟମ୍ ଅଛି, ସେ ଛକରେ ଆମକୁ ସେ ହ୍ୟାଣ୍ଡ ଓଭର୍ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ନା, କୌଣସି ପ୍ରକାର ତା ନାଁରେ ଅପରାଧୀ ମାମଲା ନାହିଁ ଏପର୍ଯ୍ୟନ୍ତ, ଯାହା ଆମେ ଦେଖିଛୁ, ଚେକ୍ କଲୁ। ତ ତାକୁ ଏଇଟା ଯେଉଁ ଆମେ ଗୋଟେ ବନ୍ଦ କରିବା ପାଇଁ ଏଇ ଯେଉଁ ଆମର ବ୍ୟବସ୍ଥା ରହିଛି, ଜଙ୍ଗଲ ବିଭାଗର ଯେଉଁ ଜଙ୍ଗଲ ଆଇନ ଅଛି 1972 ମସିହା, ସେଇ ଧାରା ଅନୁଯାୟୀ ଆମେ ତାକୁ କିଭଳି ଭାବରେ ସିଏ ଟ୍ରେନ୍ରେ ଆଣୁଥିଲା। ଆମ ସହିତ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରେ ସିଏ ସେୟାର କରୁଥିଲା ଯେ ଆପଣଙ୍କୁ ଏଇ ଦୁଇ ଗୋଟି ଶାରୀ ଦିଆଯିବ କି ଶୁଆ ଦିଆଯିବ। ଆଣ୍ଡ ତାପରେ ଆମେ କନଫର୍ମ କଲା ପରେ, ପଇସା ଦେଲା ପରେ ସିଏ ତା'ର ଆଣିକି ପହଞ୍ଚାଉଥିଲା। ନା, ଡେଫିନେଟଲି ଏ ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ନା, Wildlife Protection Act 1972, ଏଥିରେ ଆପଣଙ୍କ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ତ ମୁଁ କହିବି ଯୁବପିଢ଼ି କିମ୍ବା କୌଣସି ଲୋକ ଏସବୁ ବିଜନେସ୍ କରିବା ଉଚିତ ନୁହେଁ, କାହିଁକି ଏହା ବନ୍ୟଜନ୍ତୁ ଧାରା ଅନୁଯାୟୀ ଏହା ଦଣ୍ଡବିଧାନର ବ୍ୟବସ୍ଥା ରହିଛି ଏବଂ ଆମେ ଯେଉଁ ବନ୍ୟଜନ୍ତୁ କିମ୍ବା ବନ୍ୟ ପକ୍ଷୀ ଶିକାରକୁ ବନ୍ଦ କରାଯାଇଛି ବା କୌଣସି ପ୍ରକାର କରାଯିବ ନାହିଁ, ସେଥିପ୍ରତି ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି ଏବଂ ବନ୍ୟଜନ୍ତୁ, ବନ୍ୟ ପକ୍ଷୀଙ୍କର ବଞ୍ଚିବାର ଅଧିକାରକୁ ଆମେ ସମ୍ମାନ ଦେବା। ଦେଖନ୍ତୁ, ତାଙ୍କ ପାଖରୁ ଆମେ ଶାରୀ ଦୁଇଟା ଜବତ କରିଛୁ, ତା ସହିତ କେଜ୍ ଗୋଟେ ଜବତ କରାହେଇଛି ଏବଂ ମୋବାଇଲ ଗୋଟେ ଏବଂ ତାର ବାଇକ୍ ଗୋଟେ ଜବତ କରାହେଇଛି। ଏ ରାକେଟଟା ତାର ଯାହା ଆମେ ତା ଇଣ୍ଟରୋଗେସନରୁ ଜଣାପଡ଼ିଲା, ଡିସେମ୍ବର 22, 2022 ମସିହାରୁ ସେ ଏଇ ଟାଇପ୍ର ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ ବିଜନେସ୍ କରୁଥିଲା। ହଁ, ଡେଫିନେଟଲି ସିଏ ଯାହା ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଏଇଟା ରାଜ୍ୟ ବାହାରୁ ହିଁ ଆଣୁଛି, ଯାହା ଆମକୁ ପ୍ରଥମ କୋଲକାତାରୁ ଆଣିକି ଦେବି କହିଲା, ପୁଣି କିନ୍ତୁ କାଲି ସିଏ କହିଲା ଆମେ ରାଞ୍ଚିରୁ ଆଣିକି ମୁଁ ଦେବି। ତ ଏନିହାଉ ଯାହା ବି ହଉ, ତା ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଚାଲିଛି ଆଣ୍ଡ ଡିଟେଲ୍ ନେକ୍ସସ୍ ଧରାପଡ଼ିଯିବ। ଶୁଆ, ଶାରୀ, ପେଚା, କଇଁଚ ଏଇସବୁ ସିଏ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିକ୍ରି କରୁଥିଲା।
14,000 ଟଙ୍କା ନେ ଶାରୀ ସେ ବିକ୍ରି କରୁଥିଲା ବେଲେ ଏମାନେ ତାକୁ ଗିରଫ କରିଛନ୍ ଆର୍ କହିଛନ୍ ଯେ ଇଏ ଭିନ୍ନ ଭିନ୍ନ ଜାଗାନୁ ଆନିକିନା ଲୋକମାନଙ୍କୁ ବିକ୍ରି କରୁଥିଲା। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।